ଆସନ ଗ୍ରହଣ କରିବା ପାଇଁ, କାରଣ ସାମ୍ନାରେ ସିଟ୍ ଖାଲି ପଡ଼ିଛି, ଆପଣମାନେ ସମସ୍ତେ ଠିଆ ହେଇଛନ୍ତି, ଟିକେ ଯଦି ବସିଯିବେ ଅଳ୍ପ ସମୟ ପାଇଁ ଭଲ ହବ। ଆଉ ମୁଁ ଅନୁରୋଧ କରିବି ଆମର ସମସ୍ତ ବକ୍ତାମାନଙ୍କୁ ଶେଷ କରିବା ପାଇଁ, କାରଣ ବହୁତ ବକ୍ତା ଅଛନ୍ତି। ତେଣୁ ଅନୁରୋଧ କରିବି ସମସ୍ତେ 3 ମିନିଟରେ ନିଜର ବକ୍ତବ୍ୟ ରଖିବା ପାଇଁ। ବର୍ତ୍ତମାନର ବିଶିଷ୍ଟ ଶ୍ରମିକ ନେତା, ଆଇଏନଟିୟୁସିର ରାଜ୍ୟ ସଭାପତି ଶ୍ରୀ ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆଙ୍କୁ ଅନୁରୋଧ କରିବି ସେ ତାଙ୍କର
ମ୍ୟାଡାମ ଏବଂ ତମାମ ମହିଳା କଂଗ୍ରେସର ସମସ୍ତ ମୋର ଭଉଣୀମାନେ, ସହ ପ୍ରଭାରୀ ମ୍ୟାଡାମ ତିର୍କିଜି ଏବଂ ପ୍ରଭାରୀ ଅଜୟ କୁମାର ଲାଲୁଜୀ ଏବଂ ତମାମ କଂଗ୍ରେସ, ଲଢୁଆ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ ସମସ୍ତଙ୍କୁ ମହିଳା କଂଗ୍ରେସ ତରଫରୁ ଆପଣମାନଙ୍କୁ ଧନ୍ୟବାଦ। କାରଣ ଦେଖନ୍ତୁ, 24 ବର୍ଷ ସରକାର ପରେ, 9 ବର୍ଷ 9 ମାସର ସରକାର ପରେ ଆଜି ଯୋଉ ମହିଳାମାନେ, ଯୋଉ କଂଗ୍ରେସ ଭାଇମାନେ ଆଜି ବିନା ସ୍ୱାର୍ଥରେ ଆଜି ଏତେ ସଂଖ୍ୟାରେ ଉପସ୍ଥିତ ହେଇଛନ୍ତି, ଆଜି ତାଙ୍କୁ ମୁଁ ସଲାମ ଜଣାଉଛି, ସାଲୁଟ ଜଣାଉଛି ଯେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ବିନା ସ୍ୱାର୍ଥରେ ଆଜି ଏ ଖରାରେ ଯେଉଁଭଳି କଂଗ୍ରେସର ଲଢ଼ିବାକୁ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଦେଖନ୍ତୁ ଭାଇମାନେ, ଆଜି 9 ମାସର ସରକାର କିଭଳି ସେ ଅନ୍ୟାୟ କରୁଛନ୍ତି, କିଭଳି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ମହିଳାମାନେ କିଭଳି ଅସୁରକ୍ଷିତ ତାହା ପ୍ରମାଣ କରିଦେଇ।
ବାଲୁ ଭାଇନା ଜିନ୍ଦାବାଦ, ବାଲୁ ଭାଇନା ଜିନ୍ଦାବାଦ।
କଣ କହିବାକୁ ଚାହିଁବେ?
ଟାଇଗର ଭାଲୁ ଭାଇନା ଜିନ୍ଦାବାଦ, ଆସେମ୍ବଲି ଟାଇଗର ଭାଲୁ ଭାଇନା ଜିନ୍ଦାବାଦ।
ଆଚ୍ଛା ଭାଇ, କଣ କହିବାକୁ ଚାହିଁବେ? ଆଜି ଯୋଉ ଆନ୍ଦୋଳନ, ଆଜି ଯୋଉ ବିକ୍ଷୋଭ ଆନ୍ଦୋଳନ ରହିଛି, କଣ ରହିଛି?
ମହିଳାମାନଙ୍କୁ ସୁରକ୍ଷିତ ନାହିଁ। ଯାହା କହିଲେ ମୋହନ ମାଝୀଙ୍କର ରାଜ ଚାଲିଛି, ବିଜେପିର ରାଜ ଚାଲିଛି। ଆଉ କାହିଁକି ଦଳର କାହିଁକି ଆମେ ଦୂର ପଡ଼ିବ? କୋରାପୁଟ ଜିଲ୍ଲା ବାସରୁ ଆମେ ଆସୁଛୁ ଆସେମ୍ବଲିକୁ, ଆମେ ଆସୁଛୁ, ଆମେ କ'ଣ ଦେଖାଇବୁ? ବିଜେପି ସରକାରକୁ କ'ଣ ଦେବୁ? ଆସେମ୍ବଲି ଘେରାଉ କରିବୁ, କରିକି ଦେଖାଇବୁ ଆମେ। ବାଲୁ ଭାଇନା ଜିନ୍ଦାବାଦ,
ଭାଲୁ ଭାଇନା ଜିନ୍ଦାବାଦ, ଜିନ୍ଦାବାଦ। ଉନ୍ନତି କଣ ଏଇଟା? ଆଜି ଇନ୍ଦିରା ଆବାସ ଘର ଦେଲା ବେଳକୁ ଲୋକର କାର୍ଡ କାଟୁଛନ୍ତି, ଚାଉଳ କାର୍ଡ କାଟୁଛନ୍ତି। ଆଙ୍କେ କଣ ଏଠି ଚଲେଇଛନ୍ତି ରାଜନୀତି?
ଆଚ୍ଛା, ଆ ଦ୍ୱାରା କେତେ ଲୋକ ସଚେତନ ହେବେ?
ସଚେତନ 80,000 ଲୋକ ଆଇବେ।
ତ ବିଶାଳ ସମାଗମ ଏଠି ବର୍ତ୍ତମାନ ଜନସମାଗମ ହେଇଛି। ଏଇ ବିଭିନ୍ନ ପ୍ରକାର ଦାବି ପୂରଣ ନ ହେବା ପରିପ୍ରେକ୍ଷୀରେ ଦେଖୁଛନ୍ତି, ଏ ରୋଡ଼ରେ ବହୁତ ଲୋକ ଧାରଣା ଦେଇଛନ୍ତି ତାଙ୍କର ଦାବି ପୂରଣ କରିବା ପାଇଁ, କିନ୍ତୁ ଆଜି ସରକାର ତାକୁ ପୂରଣ କରିପାରୁନାହାନ୍ତି। ଆଉ ନାରୀ ନିର୍ଯାତନା ବି ଆପଣ ଦେଖୁଛନ୍ତି, ତେଣୁ ତାର ବିରୋଧ କରୁଛନ୍ତି, ସାମାଜିକ ନ୍ୟାୟ ମିଳିବ।
ଆ ଦ୍ୱାରା କେତେ ଲୋକ ସଚେତନ ହେବେ ଆପଣ ଆଶା ରଖୁଛନ୍ତି?
ଇଏ ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ତେଣୁ ଲୋକ ସଚେତନ ହେବେ ନିଶ୍ଚିତ ଭାବରେ। 50-60% ଲୋକ ସଚେତନ ହେବେ।
ଆଜ୍ଞା, କଣ କହିବାକୁ ଚାହିଁବେ?
ମୟୂରଭଞ୍ଜ ଜିଲ୍ଲାର ଆଜି ରାଜ୍ୟ ସରକାରଙ୍କୁ ମହିଳା ନାରୀମାନଙ୍କ ଉପରେ ଅତ୍ୟାଚାର ତଥା ତାର ପ୍ରତିବାଦ ପାଇଁ ଆଜି ରାଜ୍ୟ କଂଗ୍ରେସ କମିଟି ଏକ ଶୋଭାଯାତ୍ରା କରିଛି। ସରକାର ଜନତାକୁ ନ୍ୟାୟ ଦିଅନ୍ତୁ, ସୁଶାସନ କରନ୍ତୁ, ଚେତାବନୀ ଦିଆଯିବ।
ଆ ଦ୍ୱାରା ସଚେତନ ହେବେ ଆଶା ରଖିଛନ୍ତି?
ନିଶ୍ଚିତ, ଏହି ଯଦି ଚେତନ ହେବ, ପୁଣି ଆଗାମୀ ଦିନରେ ପୁଣି କଂଗ୍ରେସ ରାଜ୍ୟର
ଚାହିଁବେ?
ଏଠି ଲୋକଙ୍କ ସହିତ ରହିକି ଆମ ଭଉଣୀଙ୍କ ପାଇଁ ଲଢ଼ିବା ପାଇଁ ମୁଁ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ ଦଉଛି।
ଦେଖୁଛନ୍ତି, ଆଜି ରାସ୍ତାରେ କରିଛି ଭାରତୀୟ
ଏ ଲଢ଼େଇ ଆଜି ଆରମ୍ଭ ମାତ୍ର, ଏ ଲଢ଼େଇ ଆରମ୍ଭ ମାତ୍ର। ଇଏ ଟ୍ରେଲର ଦେଖୁଛନ୍ତି ଏ ସରକାର, ଏ ପୋଲିସ ମାନେ ଜାଣିନାହାନ୍ତି ଯେ କଂଗ୍ରେସ କୋଉ ସ୍ତର ପର୍ଯ୍ୟନ୍ତ ଯାଇପାରିବ, କଂଗ୍ରେସ ଲଢ଼େଇ ପାଇଁ କୋଉ ସ୍ତର ପର୍ଯ୍ୟନ୍ତ ଯାଇପାରିବ, ତା ଆଗାମୀ ଦିନରେ ସେମାନେ ଦେଖିବେ।
ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ମାର ସମ୍ମାନ ଆଜି ବିଳମ୍ବିତ ହେଉଥିବା ବେଳେ ମାର ସମ୍ମାନ, ଭଉଣୀର ସମ୍ମାନ ରକ୍ଷା କରିବା ପାଇଁ ଏ ବିଜେପି ସରକାର ବିଧାନସଭାର ମୁଖ୍ୟମନ୍ତ୍ରୀ ନାହିଁ ନାହିଁ କହୁଥିଲା ବେଳେ ମାର ସମ୍ମାନ ପାଇଁ ଏ ଦଳ ଅଣ୍ଟା ଭିଡ଼ିଛି।
ରାତିରେ ମଧ୍ୟ ଠିଆ ହେଇଥିବେ ଜଗିକି, ଦିନରେ ମଧ୍ୟ ଠିଆ ହେଇଥିବେ। ପୁଲିସ ସୁରକ୍ଷା 24 ଘଣ୍ଟାରେ କଂଗ୍ରେସ ତାର ପ୍ଲାନ୍ କରିବ ଏବଂ ଲଢ଼େଇ କରିବ ମହିଳାଙ୍କ ସୁରକ୍ଷା ପାଇଁ।
ଆଗାମୀ ଦିନରେ ଆଜି ହିଁ ଲଢ଼େଇ ଆରମ୍ଭ ହେଲା, ଆଗାମୀ ଦିନରେ ବିଭିନ୍ନ ଜିଲ୍ଲା ସ୍ତରରେ ଲଢ଼େଇ ଜାରି ରହିବ ସୁରକ୍ଷା ପାଇଁ ଆଇନ।
ତମେ ମହିଳାକୁ ନିର୍ଯାତିତ କରିବ, ଅସୁସ୍ଥ ହବ, ଝିଅ ନିଖୋଜ ହେବେ।
ଓଡ଼ିଶାରେ ଶାସନ ପ୍ରଶାସନ ବୋଲି କିଛି ନାହିଁ। ଆଜି ଭାରତୀୟ ଜନତା ପାର୍ଟିର ସରକାର ଯେଉଁ କେନ୍ଦ୍ରରେ ଏବଂ ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି, ଦେଖିବେ ଆମ ନାରୀମାନଙ୍କ ପ୍ରତି ସମ୍ମାନ ଦେବାର ତାଙ୍କର ସିଷ୍ଟମରେ ରହିବାର ନାହିଁ। ଦେଖିବେ, ଆଜି 1600ରୁ ଅଧିକା ଆଜି ଆମ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯେଉଁ ଶାସନ କଲାଣି, ଆର 1600ରୁ ଉର୍ଦ୍ଧ୍ୱ ଦେଖିବେ, କୋରାପୁଟରୁ ଆରମ୍ଭ କରି ମାଲକାନଗିରିଠୁ ଆରମ୍ଭ କରି ନବରଙ୍ଗପୁର, ଦିନକୁ ଦିନକୁ ଦିନ ନାବାଳିକା ଗଣଧର୍ଷଣ ଆପଣମାନଙ୍କର ଖବରକାଗଜରେ ମଣ୍ଡିତ ହୋଇଲାଗିଛି। ତେଣୁକରି ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି, ଏଇ ସରକାର ନାରୀମାନଙ୍କୁ ସମ୍ମାନ ଦେବାଟା ଶିଖି ନାହିଁ ଏବଂ ଏ ବାବଦରେ ଭାରତୀୟ ଜାତୀୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ନିଶ୍ଚିତ ଭାବରେ ଆଜି ଦେଖିବେ ହଜାର ହଜାର ସଂଖ୍ୟାରେ ଆଜି ନବରଙ୍ଗପୁରଠୁ ଆରମ୍ଭ କରି ବାଲେଶ୍ୱର ଯେଉଁ କଂଗ୍ରେସ କର୍ମୀ, ହଜାର ହଜାର କଂଗ୍ରେସ କର୍ମୀ ଆସିଛନ୍ତି। ଦେଖିବେ, ଆଜି ସରକାରକୁ ଚେତାବନୀ ଦିଆଯାଉଛି, ଆଗାମୀ ପରିସ୍ଥିତି ଭୟଙ୍କର ହେବ।
ଆଜ୍ଞା, ଭାଇ, କ'ଣ କହିବାକୁ ଚାହିଁବେ?
ନାରୀ ଉପରେ ଅତ୍ୟାଚାର ହେଉଛି, ବିଧାନସଭାରେ ଗଣ୍ଡଗୋଳ କରୁଛନ୍ତି, ମାରପିଟା କରୁଛନ୍ତି, ଏଇଟା ପାଇଁ। ଝିଅ ବର୍ତ୍ତମାନ ଜନସମାଗମ ହେଇଛି। ଏଇ ବିଭିନ୍ନ ପ୍ରକାର ଦାବି ଥିବା 9 ମାସ ଭିତରେ ଦେଖୁଛନ୍ତି, ଏ ରୋଡ଼ ପାଖରେ ବହୁତ ଲୋକ ଧାରଣା ଦେଇଛନ୍ତି ତାଙ୍କର ଦାବି ପୂରଣ କରିବା ପାଇଁ, କିନ୍ତୁ ଅଯୋଗ୍ୟ ସରକାର ତାକୁ ପୂରଣ କରିପାରୁନାହାନ୍ତି। ଆଉ ନାରୀ ନିର୍ଯାତନା ବି ଆପଣ ପାଖରେ ସବୁ ଦେଖୁଛନ୍ତି, ତେଣୁ ତାର ବିରୋଧ କରି କେମିତି ସାମାଜିକ ନ୍ୟାୟ ମିଳିବ, ସେ
ଆ ଦ୍ୱାରା କେତେ ଲୋକ ସଚେତନ ହେବେ ଆପଣ ଆଶା ରଖୁଛନ୍ତି?
ଇଏ ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ତେଣୁ ଲୋକ ସଚେତନ ହେବେ। ଲୋକ ନିଶ୍ଚିତ ଭାବରେ 50-60% ଲୋକ ସଚେତନ ହେବେ।
ଆଜ୍ଞା, କ'ଣ କହିବାକୁ ଚାହିଁବେ?
ନମସ୍କାର ଆଜ୍ଞା, ମୟୂରଭଞ୍ଜ ଜିଲ୍ଲାରୁ। ଆଜି ରାଜ୍ୟ ସରକାରଙ୍କର ଅବହେଳା, ନାରୀମାନଙ୍କ ଉପରେ ଅତ୍ୟାଚାର ତଥା ତାର ପ୍ରତିବାଦ ପାଇଁ ଆଜି ରାଜ୍ୟ କଂଗ୍ରେସ କମିଟି ଏକ ଶୋଭାଯାତ୍ରା କରିଛି। ସରକାର ଜନତାକୁ ନ୍ୟାୟ ଦିଅନ୍ତୁ, ସୁଶାସନ କରନ୍ତୁ, ଚେତାବନୀ ଦିଆଯିବ।
ଆ ଦ୍ୱାରା ସଚେତନ ହେବେ ଆଶା ରଖୁଛନ୍ତି?
ନିଶ୍ଚିତ, ଯେହେତୁ ଚେତନ ହେବ, ପୁଣି ଆଗାମୀ ଦିନରେ ପୁଣି କଂଗ୍ରେସ ରାଜରାସ୍ତାରେ ଏଇଭଳି ଆନ୍ଦୋଳନ ଜାରି ରଖିବ, ଯେ ପର୍ଯ୍ୟନ୍ତ ଜନତା ନ୍ୟାୟ ନ ପାଇଛନ୍ତି।
ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ଦେଉଛି ନାରୀମାନଙ୍କୁ ଯେ ମଞ୍ଚ ଆଜି ନାରୀମାନଙ୍କ ଦ୍ୱାରା ପରିଚାଳିତ ହେଉଛି।
ବର୍ତ୍ତମାନ ବିଜେପି ସରକାର ଆସିଲା ପରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ବଢ଼ିଯାଇଛି, ନାରୀଙ୍କ ପ୍ରତି ଅନ୍ୟାୟ ବଢ଼ିଯାଇଛି, ଯେଉଁଭଳି ଭାବରେ ବିଜେପି ସରକାରର ନାରା ବେଟି ପଢ଼ାଓ ବେଟି ବଚାଓ, ତାର ଜଷ୍ଟ ବିପରୀତ ବ୍ୟବହାର ଦେଖାଉଛନ୍ତି ଏ ସରକାର।
ନାରୀ ହେଉଛନ୍ତି ମୁଖ୍ୟ ଯୁବ ପରିଚାଳନା ସେମାନେ କରିଛନ୍ତି।
ତେଣୁ ସେଥିପାଇଁ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି ଏବଂ ସରକାରଙ୍କ ପାଖରେ ଦାବି କରିଛି, ତମେ ନାରୀଙ୍କୁ ସମ୍ମାନ ଦିଅ।
ଆଜି ରାଜନୈତିକ ଦଳର ପ୍ରଥମ ଆନ୍ଦୋଳନର ମଞ୍ଚ ପରିଚାଳନା ସେମାନେ କରୁଛନ୍ତି। ନାରୀ ଯୋଉଠି ଆଗକୁ ବାହାରିବ ସେଠି କେବେ ହାର ହୁଏ ନାହିଁ, କେବେ ପଛଘୁଞ୍ଚା କେହି ଯାଆନ୍ତିନି, ଦିଅନ୍ତି ନାହିଁ।
ଯେଉଁଭଳି ଭାବରେ ନାରୀ ନିର୍ଯାତନା ବଢ଼ିଛି, ସେଥିପାଇଁ ତମେ ଉଚିତ ପଦକ୍ଷେପ ଗ୍ରହଣ କର, ନଚେତ ମା ମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ କଂଗ୍ରେସ ଏଇଭଳି ଭାବରେ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରିବ।
ଆଉ ମୋର ଦୃଢ଼ ବିଶ୍ୱାସ, ଇଏ ଆନ୍ଦୋଳନ ସୂଚାଇ ଦେଉଛି ଯେ ପୋଲିସ
ସାର୍, ଲୋକମାନେ କେତେ ସଚେତନ ହେବେ ଆପଣ ଦେଖୁଛନ୍ତି?
ଲୋକମାନେ ନିଶ୍ଚିତ ଭାବରେ ସଚେତନ ହେଲେଣି, କାରଣ ଯେଉଁଭଳି ଭାବରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି, ଲୋକମାନଙ୍କର ସମର୍ଥନ ମିଳୁଛି।
ପ୍ରଶାସନକୁ ଏ ସରକାରକୁ ଚେତାବନୀ ଯେ କେନ୍ଦ୍ରରେ ତମ ସରକାର, ସେଠି ଯେଉଁଭଳି ଘଟଣା ସବୁ ଦିଲ୍ଲୀରେ ୟୁପିରେ ଘଟିଗଲା, ତାର ପୁନରାବୃତ୍ତି କରିବା ପାଇଁ ପିଏମ ଅଫିସର ଇନଷ୍ଟ୍ରକ୍ସନ ଏ ସରକାର ମଧ୍ୟ ସେଇ କାମ କରୁଛି।
ତେଣୁ ଆମେ ଆଶା କରୁଛୁ ଲୋକମାନଙ୍କ ସମର୍ଥନ ଆଗକୁ ଆହୁରି ବଢ଼ିବ ଏବଂ କଂଗ୍ରେସ ସରକାରକୁ ମୁକାବିଲା କରିବ। ମାର ଭଉଣୀର।
ବିଧାୟକଙ୍କୁ ସସ୍ପେଣ୍ଡ କଲେ, ତାପରେ ଆମର 12 ଜଣ ଏବଂ ଲାଷ୍ଟକୁ 14 ଜଣ ବିଧାୟକକୁ ସସ୍ପେଣ୍ଡ କଲେ। କାହିଁକି? ସେ ଗୋଟିଏ କଥା କହିଥିଲେ ଯେ ହାଉସର ଗୋଟେ କମିଟି ହଉ। କାହିଁକି ତୁମେ ଲୁଚାଉଛ? ତୁମ ମହିଳାମାନେ ନିର୍ଯାତିତ।
जनरल सेक्रेटरी
ନାରୀକୁ ସୁରକ୍ଷା ଦେବା ପାଇଁ ଆଜି ନାରୀ ସୁରକ୍ଷିତ।
अजय लालू जी,
ମହାତ୍ମା ଗାନ୍ଧୀ କହିଥିଲେ, ଯଦି ଗୋଟିଏ ନାରୀ ରାତି 12ଟାରେ ସୁରକ୍ଷିତ ଭାବରେ ଚାଲିପାରେ, ତାହେଲେ ଆମେ ସ୍ୱାଧୀନତା ପାଇଛୁ।
सह प्रभारी रोजालिन जी और हम सबका
କିନ୍ତୁ ଆଜି ସ୍କୁଲରେ ରେପ୍ କରାଯାଉଛି, କଲେଜରେ ରେପ୍ କରାଯାଉଛି ବା ତା ପ୍ରତିବାଦରେ ଯେତେବେଳେ ଆମେ କଂଗ୍ରେସ ଭାବରେ ଗଣତାନ୍ତ୍ରିକ ପ୍ରକାର ପ୍ରକ୍ରିୟା ପ୍ରତିବାଦ କଲା ସମ୍ବିଧାନ ଭିତରେ, ତାକୁ ପ୍ରତିବାଦରେ ଆଜି ରାସ୍ତାର ଦଳ
और उड़ीसा प्रदेश कांग्रेस कमेटी का नवनियुक्त अध्यक्ष भक्त चरण दास महोदय सारा राज्य से कोण अनुकोण से आने
ଆ ଦ୍ୱାରା ସାର୍ କେତେ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ଲୋକ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥାଏ ନାରୀକୁ ସମ୍ମାନ ଦେବ, ତାହା ଲୋକ ଉପଲବ୍ଧି କଲେ।
ସବୁ ଆସିଥିବା ସମସ୍ତ କଂଗ୍ରେସ, ଯୁବ କଂଗ୍ରେସ, ଶ୍ରମିକ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ ସେବାଦାର ଭାଇ ଓ ଭଉଣୀମାନେ, ଆଜି ଯେଉଁ ସଭା ଆୟୋଜନ କରାଯାଇଛି, ଭକ୍ତ ଦାସ ସଭାପତି ହେଲା ପରେ ପ୍ରଥମେ ନିଷ୍ପତ୍ତି ନିଆଯାଇଛି।
ଦିନ ଦ୍ୱିପହରେ 30 ବଜାରେ ଝିଅମାନଙ୍କୁ ରେପ୍ କରାଯାଉଛି ଏବଂ ସେମାନଙ୍କୁ ପୋଲିସ ମଧ୍ୟ ତାକୁ ରେଫର କରୁନି, ପୋଲିସକୁ ଅବହେଳା ଯେଉଁ ଜନସାଧାରଣଙ୍କ ପ୍ରତି ଅତ୍ୟାଚାର କରାଯାଉଛି, ତା ପ୍ରତିବାଦରେ ଏଇ ଆନ୍ଦୋଳନ।
ହୁଅନ୍ତୁ, 140 ହୁଅନ୍ତୁ, କଂଗ୍ରେସ ଲଢ଼ିବ ଅନ୍ୟାୟ ବିରୁଦ୍ଧରେ।
ଧନ୍ୟବାଦ ଦେବି ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆଙ୍କୁ।
ସବୁବେଳେ କଂଗ୍ରେସ ଲଢୁଛନ୍ତି, ରାହୁଲ ଗାନ୍ଧୀ ଲଢୁଛନ୍ତି।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଜଣେ ସାନ ଭଉଣୀ ମନୀଷା, ଯେ ଏଆଇସିସିର ସର୍ବକନିଷ୍ଠ ମେମ୍ବର ଥିଲେ, ଭଉଣୀ ମନୀଷା ତ୍ରିପାଠୀଙ୍କୁ, ସେ ତାଙ୍କର ବକ୍ତବ୍ୟ 2 ମିନିଟରେ ରଖିବେ।
ଆମର ବିଚାରଧାରା ହେଲା ଗାନ୍ଧୀଙ୍କର ବିଚାରଧାରା, ସତ୍ୟର ବିଚାରଧାରା, ଅହିଂସାର ବିଚାରଧାରା, ନ୍ୟାୟର ବିଚାରଧାରା। ସେମାନଙ୍କର ବିଚାରଧାରା ହେଲା, ବିଜେପିର ବିଚାରଧାରା ହେଲା ଗୋଡସେବାଦୀ ବିଚାରଧାରା। ହିଂସା କରିବ, ଭାଇ ଭାଇରେ ଲଢ଼େଇବ, ଜାତି ଜାତିରେ ଲଢ଼େଇବ, ଧର୍ମ ଧର୍ମରେ ଲଢ଼େଇବ, ଆଉ ପଇସା ସାଧାରଣ ଲୋକଙ୍କ ପାଖରୁ ଚୋରି କରିବ। ଆଜି ପ୍ରତ୍ୟେକ ଲୋକ ଅଶାନ୍ତି ସିଷ୍ଟମ ଜାଣିକିରି ସିବିଆଇ, ଇଡି ଜାଣିଛନ୍ତି।
ନମସ୍କାର, ସମସ୍ତଙ୍କୁ ଜୁହାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଇଡି 193ଟା କେସ୍ ଫାଇଲ୍ କରିଛି, ମାତ୍ର 2 ଜଣ ତା ଦେହରୁ କନଭିକ୍ଟ ହେଇଛନ୍ତି।
ଆପଣମାନଙ୍କର ଉତ୍ସାହ, ଆପଣମାନଙ୍କର ଲଗନ ଦେଖିକି ମୋହନ ସରକାରଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ये डर हमें अच्छा लगा।
ତେଣୁ ଏଟା ଜବରଦସ୍ତି କାମରେ ଏଇଟା କଂଗ୍ରେସ ଲୋକମାନଙ୍କୁ ଜଣେଇବା ପାଇଁ ଚାହୁଁଛି। କଂଗ୍ରେସ ହେଲା ଲୋକମାନଙ୍କ ଦଳ। କଂଗ୍ରେସ ଲୋକମାନଙ୍କୁ ଜଣେଇବା ପାଇଁ ଚାହୁଁଛି, ନହେଲେ କିଛି ବଦଳିବନି।
ମୋହନ ସରକାର, ଆପଣଙ୍କର ଇଏ ଯୋଉ ଡରିବାର, ଆପଣଙ୍କର ଯୋଉ ଇଏ ଗୋଟେ କାପୁରୁଷତ୍ୱ ଆପଣ ଯୋଉ ଦେଖେଇଲେ ଆମ ବିଧାୟକ ମାନଙ୍କୁ ବହିଷ୍କାର କରିକି, ଯେତେବେଳେ ସେମାନେ ମହିଳାଙ୍କ
କଂଗ୍ରେସ ଲୋକମାନଙ୍କୁ ଜଣେଇବାକୁ ଚାହୁଁଛି ଯେ ଇଏ ସରକାର ପୂର୍ବରୁ ଗୋଟେ 25 ବର୍ଷର ସରକାର, ଗୋଟେ 9 ମାସର ସରକାର। 25 ବର୍ଷର ସରକାର ଯାହା, 9 ମାସର ସରକାର ସେଇଆ।